Back to my YouTube channel. ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ବ୍ରହ୍ମପୁରର ରାମଲିଙ୍ଗେଶ୍ୱର ପାର୍କ। ଆଉ ଆଜି ତ ମସ୍ତ ଭ୍ୟୁ ଅଛି। ଦେଖନ୍ତୁ ଡ୍ରେସ୍, ଦିଦିର ଆଉ ମୋ ଡ୍ରେସ୍ ପୁରା ସେମ୍ ସେମ୍। କେମିତି ଦେଖାହେଉଛି କମେଣ୍ଟ କରିକି କହିବେ। ଠିକ୍ ଅଛି, ଚାଲ। ଏବେ ଫାଷ୍ଟ ଲାଇଟିଂ ଅଛି, ତ ଆମେ କିଛି ଫଟୋ ସୁଟ୍ କରିନେବୁ। ତାପରେ ମୁଁ ଭିଡ଼ିଓ କରିକି ସବୁ ଯାକ ଭ୍ୟୁ ଆପଣମାନଙ୍କୁ ସେୟାର କରିବି।
ତ ଏମିତି କିଛି ଅଛି ରାମଲିଙ୍ଗେଶ୍ୱର ପାର୍କର ଫ୍ରଣ୍ଟରେ। ଏଇଟା ହେଉଛି ମେନ୍ ଗେଟ୍। ଏଠି ଦିଦି ଟିକଟ କାଟୁଛି। ଜଣଙ୍କା ଟିକଟ 10 ଟଙ୍କା, ଦୁଇ ଜଣଙ୍କୁ 20 ଟଙ୍କା ନେଲା। ବହୁତ ଖୁସି। ଚାଲ ଏବେ ବୁଲିଯିବା ଆମେ ପାର୍କ। ତ ଭିତରର ଦୃଶ୍ୟ ମୁଁ ଦେଖେଇବି।
ତ ମୁଁ ଏବେ ଆସିକି ପହଞ୍ଚିଗଲି ରାମଲିଙ୍ଗେଶ୍ୱର ପାର୍କରେ। ତା ସହ ମୋ ଦିଦି। ଆଜି ବହୁତ ମଜାମସ୍ତି କରିବୁ। ମୁଁ ଆପଣମାନଙ୍କୁ ଭ୍ୟୁ ଦେଖାଉଛି କେମିତି ଦେଖାଯିବ। ଆକ୍ଚୁଆଲି ସନଲାଇଟଟା ପଡ଼ୁଛି, ସୋ ୱାଉ, ଦେଖନ୍ତୁ, ମୁଁ ମାଛ ଗୋଟେ ଦେଖୁଛି। ବାପରେ, ଦିଦି ଦେଖି ଆସେ। ଦିଦି, କେମିତି ମାଛ! ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି। ସତରେ ପୁରା ମାନେ ଉପରେ ଏତେ ମାଛ ଦେଖାଯାଉଛି, ପୁରା କ୍ଲିୟରଲି ଦେଖାଯାଉଛି। ମୁଁ ଦେଖୁ।
ଦେଖିପାରୁଥିବେ, ସନଲାଇଟ୍ର ଭ୍ୟୁ ମସ୍ତ ଅଛି, ବହୁତ ଭଲ ଲାଗୁଛି। ଏଠି ଦୁଇଟି ହଂସ ବି ବହୁତ ଖୁସିରେ ଖେଳୁଛନ୍ତି ଏଠି।
ଏବେ ଦେଖାଉଛି, ଦେଖନ୍ତୁ, ବହୁତ ମଜା ଲାଗୁଛି, ବହୁତ ପିସଫୁଲ୍।
ଦେଖନ୍ତୁ, ଏମିତି କିଛି ଭ୍ୟୁ ଅଛି ଏଠି। ମୁଁ କହୁଥିଲି, ବଟ୍ ବାହାରେ ବହୁତ ଜୋରସେ ସାଉଣ୍ଡ ହେଉଥିଲା, ତ ମୁଁ ଏଠି ମୋ ଅରିଜିନାଲ୍ ସାଉଣ୍ଡ କାଟିଦେଇଛି। ବହୁତ ମଜା ଲାଗିବ ଏଠିକି ଥରିକି ଆସିକି ଦେଖନ୍ତୁ। ସନ୍ଧ୍ୟା ଟାଇମ୍ରେ ଲାଇଟିଂ ହେଲେ ବି ଆହୁରି ବହୁତ ମଜା ଲାଗେ, ଦେଖିବାକୁ ଭଲ ଲାଗେ, ବହୁତ ଶାନ୍ତି ବି ଲାଗେ। ଫଟୋସୁଟ୍ ବି ପାଇଁ ବି ବହୁତ ଭଲ। ସେପଟ ସାଇଡ଼୍ ବୋଟିଂ ବି ହୁଏ। ସନ୍ଧ୍ୟା ଟାଇମ୍ରେ ଆକ୍ଚୁଆଲି ବୋଟିଂ ଷ୍ଟାର୍ଟ ହୁଏ। ତ ଆଗକୁ ମୁଁ ଭ୍ୟୁ ଦେଖେଇ ଦେଉଛି।
ମୋ ଫେସ୍ରେ ପିମ୍ପଲ୍ ବାହାରି ଚଳିବ। ଏଠି ବହୁତ ମାଛ ନା ଦିଦି? ବହୁତ ମାଛ, କଇଁଛ। କେତେ ବଡ଼ ମାଛ ଦେଖନ୍ତୁ, ମୁଁ ଦେଖିପାରୁଥିବେ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। Wow, nice. ଏଇଟା ଗୋଟେ ଗୋଲ୍ଡେନ ଟାଇପର ମାଛ ନା? ଏ ଗୋଲ୍ଡେନ ମାଛକୁ ବ୍ଲାକ୍ ମାଛ ପୁରା ତା ପଛରେ ଲାଗି ପଡ଼ିଲେ ଦି ଜଣ ଯାକ ନା? ସେପଟେ ଗୋଟେ ପୁଣି କଇଁଚ ଗୋଟେ ଆସିଲାଣି, ପୁଣି ଏପଟେ ରେଡ୍ ମାଛ। ଗୋଲ୍ଡେନ ମାଛ ପଛରେ ବ୍ଲାକ୍ ମାଛ ତ ପଡ଼ିଛି, ଦେଖନ୍ତୁ। ପୁରା ମରିଗଲେ।
ଦେଖ ଦେଖ।
ଆମେ କିଛି ଖାଇବା ପାଇଁ ଆଣିଲୁ, ନହେଲେ ଖାଇବାକୁ ଦେଲେ ଆହୁରି ମାଛ ବହୁତ ଖୁସିରେ ଖାଇଦେବେ। ଆକ୍ଚୁଆଲି ସମସ୍ତଙ୍କୁ ଖାଇବାକୁ ଦେଲେ ସମସ୍ତେ ଖୁସିରେ ଖାଇଦେବେ, କିନ୍ତୁ ଖାଇବାକୁ ଦେଲେ ଆଉ ଟିକେ ଭଲ ଲାଗିଥାନ୍ତା, କିନ୍ତୁ କିଛି ଆଣିନୁ ଆମେ। ବଢ଼ିଆ ମଜା ଲାଗୁଛି ନା? ସନ୍ଧ୍ୟା ହେଇଗଲାଣି, ଲାଇଟ୍ ବି ଚାଲିଗଲାଣି। ବହୁତ ସୁନ୍ଦର ଖାସ କରି ଶିବଙ୍କ ଟେମ୍ପଲ ଷ୍ଟାଚୁ ବହୁତ ସୁନ୍ଦର ଦେଖାଯାଉଛି। ସେଠି ଯିବା ରାସ୍ତା ଅଛି କି?
ନା।
ସେଠିକି ଯାଇପାରିବାନି, କିନ୍ତୁ ଆମେ ଦୂରରୁ ରହିକି ସେ ଦେଖିପାରିବା ଆମେ।
ବୋଟିଂ ଷ୍ଟାର୍ଟ ହେଇଗଲାଣି।
ହଁ, ଏବେ ସନ୍ଧ୍ୟା ଟାଇମରେ ବୋଟିଂ ବି ହୁଏ। ଚାହିଁଲେ ବୋଟିଂ ବି କରିପାରିବା। କରିବା କି ବୋଟିଂ?
ଚାଲୁନ।
କରିବା।
କରିପାରିବୁ ତ ଚାରି ଜଣ ସାୟଦ।
ଚାରି ଜଣ, 2 ଜଣ ହବନି କି?
ଜାଣିନି।
ବୋଟିଂ ବି କରିବା ପାଇଁ ଇଚ୍ଛା ହେଉଛି। ସନ୍ଧ୍ୟା ବି ହେଇଗଲାଣି ବହୁତ। ଏଠି ନା ପାଣି ବି ପଡୁଛି ଉପରେ ଟିକେ। ତ ଏଇ ସାଇଡ ଭିଉଟା ମାଛ ଦେଖ କେତେ ବଢିଆ।
ଓ ୱାଓ, ଅରେଞ୍ଜ କଲର।
ଏମିତି ମାଛକୁ ଦେଖିକି ଯଦି ମାଛ ଉପରେ ଡେଇଁ ପଡିବ ନା, ପୁରା ଭିତରେ ପଶିଯିବ। ହ୍ୱାଇଟ୍ କଲର ମାଛ, ମାନେ ଏଇ ମାଛ ଯାକ ଦେଖିଲେ ଲାଗୁଛି ସେମାନଙ୍କ ଉପରେ ଡେଇଁ ପଡିବ। ମାନେ ଏତେ ପାଖରେ ଯୋଉ ମାଛ ଅଛି, ତତେ କଣ କହିବି ଆଉ। ଆମେ ଯେତେବେଳେ ମାଛ ତରକାରୀ, ମାଛ ଭଜା ଖାଇଦଉ ନା, ଘରକୁ ବାବା ତ କାଟିକି ଆଣିଲା ପରେ ସେ ମାଛ ଦେଖୁ, ନହେଲେ ମାଛ ମରିଲା ପରେ। ବନ୍ଧରେ ବି ଏତେ, ପୋଖରୀରେ ଏତେ ମାଛ ଦେଖାଯାଏନି, ବଟ୍ ଏଠି ଏତେ ମାଛ ଦେଖାଯାଉଛି, ମତେ ବହୁତ ଖୁସି ଲାଗୁଛି। ପୁଣି different different colour, black, white. ଏବେକୁ ଆସିକି ମୁଁ black, white, golden, red colour, orange colour, ବହୁତ କଲର୍ର ଦେଖି ସାରିଲିଣି। ସେଥିରେ ବହୁତ ଖୁସି ବି ଲାଗୁଛି। ଆପଣମାନେ ବି ଦେଖିପାରିବେ, ବହୁତ ଖୁସି ଲାଗିବ। ମାନେ ଏତେ ଉପରେ ମାଛ ଯାକ ଯାଉଛି ଲାଗୁଛି, ସତରେ ବହୁତ ଖୁସି ଲାଗୁଛି। ତ ଦିଦି ଏଠି ବସିଛି, ସେ କହୁଛି ମୁଁ ତାର ଫଟୋ ଉଠେଇଦେବି। ଠିକ୍ ଅଛି, ମୁଁ ତାର ଫଟୋ ଉଠେଇଦେବି, ପୁଣି ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ପୁରା ରେଡ୍ ରେଡ୍ ଦେଖାଯାଉଥିବ ମୋ ଫେସ୍, କାହିଁକିନା ରେଡ୍ ଲାଇଟ୍ ଲାଗିଛି। ମଝିରେ ଶିବଙ୍କ ଷ୍ଟାଚୁ ଅଛି। ଆଉ ଟିକେ ସନ୍ଧ୍ୟା ହେଲା ଭିଉଟା ବି ଆହୁରି ମସ୍ତ ଲାଗିବ। ଦେଖିପାରୁଥିବେ ଲୋକ କେତେ, ଗୋଟେ ପରେ ଗୋଟେ ଲୋକ ଆସୁଛନ୍ତି। ୱାଓ, ଏଠି ତ ଶିବ ଷ୍ଟାଚୁ ବହୁତ ଭଲ ଦେଖାଯାଉଛି।
ଭୋକଡ଼ ମନ ଭରିଲାନି, ତଥାପି ଆଉ ଥରେ ମଜା ଗଲା। ମୋମୋ ପାଗଳ।
ଗୋଟେ ପ୍ଲେଟରେ ମନ ଭାଙ୍ଗିଲାନି ଆଉ।
ଖା ଖା ଖା।
ବହୁତ ଗରମ ଅଛି।
ବହୁତ ଦିନ ହେଲା ମୋମୋ ଖାଇନଥିଲି।
ସେଥିପାଇଁ 2ଟା ପ୍ଲେଟ୍ ଖାଉଛି।
କିଏ ମୋମୋ ଖାଇବ ଯଦି ଆସ, ଜଲ୍ଦି ଆସ।
ହଁ।
ଫଟାଫଟ ଖାଇଦିଅ।
ଇଏ ମୋ ଭାଗ ବି ଖାଇଲାଣି, ଏ ତମ ଭାଗ ବି ଖାଇବ।
ଆଉ ମୁଁ ଯୋଉଠିକି ବି ଯିବି ନା, ଯିଏ ବି ମୋତେ ଇନଭାଇଟ୍ କରିବ ଖାଇବା ପାଇଁ, ମୋତେ ମୋମୋ ହିଁ ଦେବ, ମୁଁ ଖାଇବି। ବହୁତ ଗରମ ଲାଗୁଛି।
ଆସ ଖାଇବ। ମୁଁ କହିଲି ଆସ ଖାଇବ, ପାଟି ପୋଡ଼ିଯିବ।
ତ ଖାଇବା ମୋର ସରିଲା। ଏବେ ମୁଁ ଖୁସିରେ ଏଠି ଲସି ବି ପିଇଦେଲି। ରାତିରେ ପିଇଛି, ମୋତେ ଥଣ୍ଡା ହେଇଯିବ ସିଓର। ବଟ୍ ଛାଡ଼ନ୍ତୁ, ମୋ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଟାଟା।